ଶାନ୍ତି। ପରମପ୍ରିୟ ପରମାତ୍ମା ଶିବ ଭଗବାନଙ୍କୁ କୋଟି କୋଟି ନମନ। ମୋର ପ୍ରିୟ ଆତ୍ମିକ ଭାଇ ଓ ଭଉଣୀମାନେ, ଆଜି ମୁରଲୀ ବିଚାର ବିମର୍ଶ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି 18/7/2025 ମସିହା। ବାବା ଆମକୁ ଦୟାର ପ୍ରକୃତ ଅର୍ଥ କହିଛନ୍ତି। ପ୍ରକୃତରେ ଆମେ ଭଗବାନଙ୍କୁ ଦୟାର ସାଗର, କୃପାର ସାଗର କହୁଛେ, କିନ୍ତୁ ବାବା ଆଜି ସ୍ପଷ୍ଟ ଭାବରେ ପ୍ରକୃତ ଦୟା କିଏ କାହାକୁ କରୁଛି, କିପରି କରୁଛି, ଆଉ ଦୟା କଲେ କ'ଣ ଫଳ ମିଳେ, ତାର ଅସଲ ରହସ୍ୟ ବୁଝେଇଛନ୍ତି। ତା ସହିତ ଅନ୍ୟାନ୍ୟ ଅନେକ ରହସ୍ୟ ଉନ୍ମୋଚନ କରିଛନ୍ତି। ଆସନ୍ତୁ ଆମେ ସମସ୍ତେ ଆତ୍ମସ୍ଥିତିରେ ରହି ବାବା ଆଜି କ'ଣ ବୁଝେଇଛନ୍ତି ବୁଝିବା। ବାବା କହିଲେ, ନିଜ ଉପରେ ନିଜେ ଦୟା କର। ବାବା ଯେଉଁ ଶ୍ରୀମତ ଦେଉଛନ୍ତି ସେହି ଅନୁଯାୟୀ ଚାଲିବା, ସମୟ ନଷ୍ଟ କରିବାନି, ଠିକ୍ କାମ କରିବା। ବାବା ପୁଣି କହିଦେଇଛନ୍ତି ଯେ ଭାଗ୍ୟବାନ ସନ୍ତାନର ମୁଖ୍ୟ ଧାରଣା କ'ଣ ତୁମେମାନେ ଜାଣ। ଆମେ ଜାଣିଲେ ତ ତାକୁ କାମରେ ଲଗେଇବା ନା। ସେଥିପାଇଁ ବାବା କହିଲେ ଯେ ଭାଗ୍ୟବାନ ପିଲାମାନେ ସକାଳୁ ଉଠି ବାବାଙ୍କୁ ସ୍ନେହରେ ମନେ ପକେଇବେ, ବ୍ରାହ୍ମ ମୁହୂର୍ତ୍ତରେ ମିଠା ମିଠା କଥା ହେବେ ତାଙ୍କ ସହିତ, କେବେ ବି ନିଜ ଉପରେ ନିର୍ଦ୍ଦୟ ହେବେନି। ସେ ତ କହିଦେଲେ ଦୟାର କଥା। କ'ଣ ଦୟା? ଯେ ଆମେ ଶ୍ରୀମତରେ ବାଟ ଚାଲିବା, ସମୟ ନଷ୍ଟ କରିବାନି, ଠିକ୍ କାମ କରିବା, ବିକର୍ମ କରିବା ନାହିଁ। ତାହେଲେ ଏଇଭଳି କଲେ ହିଁ ନିଜେ ନିଜକୁ ଦୟା କରିବା। ବାବାଙ୍କ ସହିତ ଯୋଗଯୁକ୍ତ ହୋଇ ରହିବା, ପୁରୁଷାର୍ଥରେ ଲାଗି ପଡ଼ିବା, ତାହେଲେ ଆମେ ନିର୍ଦ୍ଦୟ ନୁହେଁ ଦୟା କଲେ ନିଜ ପ୍ରତି। ତାପରେ କହିଲେ, ସେମାନେ ସମ୍ମାନର ସହିତ ପୁରୁଷାର୍ଥ କରି ନିଜକୁ ଉଚ୍ଚ ପଦ ପାଇବା ପାଇଁ ଯୋଗ୍ୟ କରିବା, ଆଉ ସବୁବେଳେ ଭଗବାନଙ୍କ ସ୍ମୃତିରେ ରହିବା। ବାବା ଏଇ କଥା ଆଜି ଆମକୁ କହିଦେଇଛନ୍ତି। ବାବା କହିଲେ, ତୁମେମାନେ ତ ବେହଦର ବାବାଙ୍କ ସମ୍ମୁଖରେ ବସିଛ ବେହଦ ସୁଖ ନେବା ପାଇଁ, କେବଳ ଗାୟନ କରୁଛ ଯେ ଦୟାର ସାଗର, କ୍ଷମାର ସାଗର। ପ୍ରକୃତରେ ବାବା ନିଜେ କହିଲେ, ମୁଁ ଦୟାର ସାଗର, କ୍ଷମାର ସାଗର ନୁହେଁ, ତୁମେ ନିଜେ ନିଜ ପ୍ରତି ଦୟା କର। କିନ୍ତୁ ବାବା କହିଲେ ଯେ ସବୁ ପିଲାଙ୍କୁ ବାବା ବା ପିତା ମତ ଦିଅନ୍ତି, ଯେହେତୁ ସିଏ ହେଲେ ସବୁଠାରୁ ଶ୍ରେଷ୍ଠ, ତେଣୁ ତାଙ୍କ ମତ ହେଲା ଶ୍ରୀମତ, ଆମେ ସେହି ଶ୍ରୀମତରେ ଚାଲିବା। ବାବା ଆଜି ଯେଉଁ କଥା କହିଲେ, ଆମେ ତାର ଅର୍ଥ ଏଇଆ ବୁଝିଲେ ଯେ ସେ ପିତା ହିସାବରେ ଆମକୁ ମତ ଦେଉଛନ୍ତି, ତାଙ୍କ ମତ ସବୁଠାରୁ ଶ୍ରେଷ୍ଠ ମତ, ସେଇ ମତରେ ଆମେ ଚାଲିବା, ତାଙ୍କ ଶ୍ରୀମତରେ ବାଟ ଚାଲିବା। ବାବା କହିଲେ ଯେ ଆଦି ସନାତନ ଦେବୀ ଦେବତା ଧର୍ମର ବର୍ତ୍ତମାନ ସ୍ଥାପନା ଚାଲିଛି, ଚାରା ଲଗାଅ। ଚାରା ଲଗାଅ ମାନେ କ'ଣ? ଯେ ବାବାଙ୍କର ଜ୍ଞାନ ଆମେ ଶୁଣିବା, ଅନ୍ୟକୁ ଶୁଣେଇବା, ବୁଝିବା, ବୁଝେଇବା, ଅନ୍ୟମାନଙ୍କୁ ସ୍ୱୟଂ ପରମପିତା ପରମାତ୍ମା ଆସିଛନ୍ତି ବୋଲି ନିଶ୍ଚୟ ବୁଦ୍ଧି କରେଇବା। ସ୍ୱର୍ଗ ସ୍ଥାପନ ହେଉଛି, ସୁଖଧାମ କ'ଣ, ଶାନ୍ତିଧାମ କ'ଣ, ସେ ବିଷୟରେ ଜଣେଇବା। ତା ମାନେ ସେମାନେ ଆକୃଷ୍ଟ ହୋଇ ବାବାଙ୍କ ପାଖକୁ ଆସିବେ। ଦୈବୀ ଦୁନିଆରେ ଦାସ ଦାସୀ ଦରକାର, ପ୍ରଜା ଦରକାର, ରାଜା ଦରକାର, ସାହୁକାର ଦରକାର, ସେମାନେ ବି ପୁରୁଷାର୍ଥ ଅନୁସାରେ ସେଠାକୁ ଯିବେ। ତେଣୁ ଆମେ ବାବାଙ୍କର ଏଇ କାମରେ ସହଯୋଗୀ ହେବା। ବାବା କହିଲେ ଯେ ଆଦି ସନାତନ ଦେବୀ ଦେବତା ଧର୍ମର ସିନା ଚାରା ଲାଗୁଛି, କିନ୍ତୁ ଅନ୍ୟ କୌଣସି ଧର୍ମାବଲମ୍ବୀମାନଙ୍କର ବା ଅନ୍ୟ କୌଣସି ଧର୍ମରେ ଚାରା ଲାଗୁନାହିଁ ବା ଚାରା ବା ଲୋକ ଯୋଗାଡ଼ କରାଯାଉ ନାହିଁ, ଆତ୍ମା ଯୋଗାଡ଼ କରାଯାଉ ନାହିଁ। କାହିଁକି ନା ଧର୍ମାବଲମ୍ବୀମାନେ ସତ୍ୟ ଯୁଗରେ ଜମା ଆସିପାରିବେ ନାହିଁ। ସେମାନେ ତାଙ୍କ ସମୟ ଅନୁଯାୟୀ ଦ୍ୱାପର ଯୁଗରୁ ମାନେ ଶାନ୍ତିଧାମରୁ ତଳକୁ ଆସିବେ ବା ସୃଷ୍ଟି ରଙ୍ଗମଞ୍ଚକୁ ଆସି ତାଙ୍କର ଅଭିନୟ ସେ କରିବେ। ତାଙ୍କର ଶିଷ୍ୟମାନେ ବି ସେଇ ସମୟରେ ଆସିବେ। ଆମର ବର୍ତ୍ତମାନ ଆଦି ସନାତନ ଦେବୀ ଦେବତା ଧର୍ମ ସ୍ଥାପନ ହେଉଛି ମାନେ ସ୍ୱର୍ଗ ସ୍ଥାପନ ହେଉଛି। ସ୍ୱର୍ଗ ପାଇଁ ଯେଉଁ ଆତ୍ମାମାନେ ଯିବା କଥା, ସେଇମାନଙ୍କୁ ବର୍ତ୍ତମାନ ବାବା ଶିକ୍ଷା ଦେଉଛନ୍ତି। ବାବା କହିଲେ ଯେ ଆଗରୁ ଆମେ କ'ଣ ଏଇ କଳି ଦୁନିଆରେ ରାବଣ ମତରେ ଚାଲୁଥିଲେ।
ଭଗବାନଙ୍କର ମତ ହେଉଛି ରାମ ମତ। ସେଇ ରାମ ମତରେ ଚାଲିଲେ ଆମେ ରାମଙ୍କ ସହିତ ରହି ରାମ ରାଜ୍ୟକୁ ଯିବା। ବାବା କହିଲେ, ସବୁଠାରୁ ଭଲ କାମ କ'ଣ? ସବୁଠାରୁ ଭଲ କାମ ହେଲା ନିଜ ଉପରେ ନିଜେ ଦୟା କରିବା। ବାବା ପ୍ରଥମରୁ କହିଦେଇଛନ୍ତି, ଠିକ୍ କାମ କର। ଠିକ୍ କାମ କର ଅର୍ଥ ସବୁଠାରୁ ଠିକ୍ କାମ ହେଲା ନିଜ ଉପରେ ନିଜେ ଦୟା କରିବା। ବାବା କହିଲେ, ବାବା କେବେ ହେଲେ ଦୟା କରିନଥାନ୍ତି, ଶ୍ରୀମତ ଦେଇଥାନ୍ତି, ଏଇଭଳି କର, ଏଇଭଳି କର, କ'ଣ କ'ଣ କେମିତି କାମ କରିବା ବା କେମିତି ରାସ୍ତାରେ ଚାଲିବା, କେମିତି ଦୈବୀ ଗୁଣ ଧାରଣ କରିବା, ଯେଉଁ ଜ୍ଞାନ ଶୁଣୁଛେ ତାକୁ କେମିତି ନିଜେ ପାଳନ କରିବା, ଇଏ ସବୁ କଥା ବାବା ବତାଉଛନ୍ତି। ସିଏ ହେଉଛି ତାଙ୍କର ଦୟା। ମାନେ ସେଇ ବାଟଟା ଯେଉଁ ଦେଖେଇଲେ, ସେଇ ବାଟଟା ହେଉଛି ଦୟା। କିନ୍ତୁ ଆମେ ଭାବୁଛେ ଯେ ଆମେ କିଛି କରିବାନି, ବାବା ଚାହିଁଲେ ଆମକୁ ଦୟାରେ ଏମିତି ଏମିତି କରିଦେଇ ପାରିବେ। ବାବା ସେ କଥା ମନା କଲେ। ବାବା କହୁଛନ୍ତି ଯେ ସବୁବେଳେ ଶରୀର ନିର୍ବାହ ପାଇଁ ତ ମଣିଷକୁ କାମ କରିବାକୁ ପଡ଼ିବ। ଆମେ ଗୃହସ୍ଥ ଜୀବନ କରିଛେ, କିନ୍ତୁ ଯେମିତି ପ୍ରେମିକ ପ୍ରେମିକା କିଏ କେଉଁଠି ରହିଥିଲେ ବି ତାଙ୍କ ମନ ଯେମିତି ଏକତ୍ର ରହୁଛି, ସେମିତି ତୁମେ ଏଠି ରହିଲେ ବି, କାମ କଲେ ମଧ୍ୟ ତୁମ ମନ ବୁଦ୍ଧି ବାବାଙ୍କ ସହିତ ଲଗାଅ। ବାବା ଆମକୁ ଏଇ ଶିକ୍ଷା ଦେଲେ। ବାବା କହିଲେ, ସମୟ ଜମା ନଷ୍ଟ କର ନାହିଁ, ଆଉ ଏଇ ପାଠ ପକ୍କା କର ଯେ ମୁଁ ଗୋଟିଏ ଆତ୍ମା, ମୁଁ ଗୋଟିଏ ଆତ୍ମା, ଆତ୍ମା ହିସାବରେ ମୋର ଆତ୍ମାର ପିତା ପରମାତ୍ମାଙ୍କ ସହିତ ମୁଁ ସମ୍ପର୍କ ରଖି ତାଙ୍କ ସମ୍ପତ୍ତି ପାଇବି। ବାବା ସେଥିପାଇଁ କହିଲେ, ଭକ୍ତି ମାର୍ଗରେ କହନ୍ତି ପରମାତ୍ମାଙ୍କର ନାମ ରୂପ ନାହିଁ, କିନ୍ତୁ ବାବା କହିଦେଲେ ଆତ୍ମା ଯାହା ପରମାତ୍ମା ସେଇଭଳି। ଆତ୍ମା ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ, ପରମାତ୍ମା ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ, କିନ୍ତୁ ପରମ ଆତ୍ମା ମାନେ ଶ୍ରେଷ୍ଠ ଆତ୍ମା। ସେ କାହିଁକି ଶ୍ରେଷ୍ଠ ହେଲେ ବାବା ତାର କାରଣ କହିଲେ, ଆତ୍ମା ଜନ୍ମ ମୃତ୍ୟୁ ଚକ୍ରରେ ଆସି ଆଜି ପାବନ ତ କାଲି ପତିତ, କିନ୍ତୁ ଯେହେତୁ ବାବା ଜନ୍ମ ମୃତ୍ୟୁ ରହିତ, ସେ ସବୁବେଳେ ପାବନ। କେବଳ ଯିଏ ପାବନ ସିଏ ପତିତଙ୍କୁ ପାବନ କରିପାରିବ। ଆଉ ଶ୍ରୀକୃଷ୍ଣ କ'ଣ, ସିଏ ତ ଜନ୍ମ ମୃତ୍ୟୁ ଚକ୍ରରେ ଆସି ପତିତ ଥିଲେ, ପାବନ ହେଇକି ବର୍ତ୍ତମାନ ଶ୍ରୀକୃଷ୍ଣ ହେଲେ ହେବେ, ପୁଣି ସିଏ 84 ଜନ୍ମ ପରେ ସିଏ ହିଁ ପୁଣି ପତିତ ହେଇଯାଉଛନ୍ତି। ତାହେଲେ ଦେହଧାରୀ କେମିତି ପତିତ ପାବନ ହେବେ? ବାବା ସେ କଥା ବୁଝେଇ ଦେଉଛନ୍ତି। ଆଉ ପୁଣି କହୁଛନ୍ତି ଯେ ତାଙ୍କର ରୂପ ନାହିଁ। ବାବା କହୁଛନ୍ତି, ପୁଣି ତ ଅନ୍ୟ ଧର୍ମରେ ବି ଲେଖା ହେଇଛି ଭ୍ରୁକୁଟି ମଧ୍ୟରେ ଅଜବ ସୀତାରା ବୋଲି କହୁଛନ୍ତି। ତାମାନେ ଆତ୍ମାର ଯେମିତି ରୂପ ରଙ୍ଗ ଅଛି ବା ଆତ୍ମା ଶରୀର ଧାରଣ କଲେ ହିଁ କର୍ତ୍ତବ୍ୟ କରିପାରୁଛି, ସେହିଭଳି ବାବା ଗୋଟିଏ ଆତ୍ମା, ଶ୍ରେଷ୍ଠତମ ଆତ୍ମା। ସିଏ ଶରୀର ଧାରଣ କରି ବା ଶରୀରରେ ପ୍ରବେଶ କରି, ଧାରଣ କରିବା କଥା ନୁହେଁ, ପ୍ରବେଶ କରିକି ବ୍ରହ୍ମା ବାବାଙ୍କ ଶରୀରରେ ଇଏ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଆମେ ଏତିକି ଜାଣିଗଲେ ଭଗବାନଙ୍କ ପ୍ରତି ନିଶ୍ଚୟ ବୁଦ୍ଧି ନିଶ୍ଚୟ ଆସିବ। ବାବା କହିଲେ ଆତ୍ମାର ସାକ୍ଷାତକାର ହୋଇଥାଏ, ଆତ୍ମାକୁ ଜଣାପଡ଼େ ଯେ ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ବୋଲି ସେ ସାକ୍ଷାତକାର କରିପାରେ। ଭକ୍ତିରେ ବି କେତେ ସାକ୍ଷାତକାର କରନ୍ତି। ଏପରିକି ମୀରା ଶ୍ରୀକୃଷ୍ଣଙ୍କର ସାକ୍ଷାତକାର କରିକି ତାଙ୍କ ସହିତ ନାଚନ୍ତି ବୋଲି କୁହନ୍ତି। ଏସବୁ ସାକ୍ଷାତକାର କଥା। କିନ୍ତୁ ବାବା କହିଲେ ସାକ୍ଷାତକାରର କିଛି ମୂଲ୍ୟ ନାହିଁ। ତମେ ଯଦି ପୁରୁଷାର୍ଥ ନ କରିବ ତାହେଲେ କିଛି ତ ପାଇବନି, ଆଉ ସାକ୍ଷାତକାର ଖାଲି କଲେ କ'ଣ ହେବ? ତେଣୁ ଆମକୁ ପୁରୁଷାର୍ଥ କରିବାକୁ ହିଁ ପଡ଼ିବ। ପୁରୁଷ ମାନେ ଆତ୍ମା ହେଲା ପୁରୁଷ, ଆତ୍ମାର ଉନ୍ନତି ପାଇଁ ଆମେ କାମ କରିବା। ବାବା କହିଲେ ଯେପରି ଆତ୍ମା ପରମାତ୍ମାଙ୍କୁ ଜାଣିଲେ ହିଁ ସବୁ କଥା କରିପାରିବ, ସେମିତି ପରମାତ୍ମାଙ୍କର ବାକ୍ୟ ତୁମେ ମାନିଲେ ହିଁ ତୁମେ ଶ୍ରେଷ୍ଠ ଆତ୍ମା ହୋଇପାରିବ ବା ଦେବୀ ଦେବତା ହୋଇପାରିବ। ବାବା କହିଲେ ଯେ ଯେମିତି ହିରୋ ହିରୋଇନ ମାନଙ୍କର ବି ମୂଲ୍ୟରେ ଏପଟ ସେପଟ ଅଛି, ଯିଏ ଭଲ ବଡ଼ ହିରୋ ତାକୁ ବହୁତ ଟଙ୍କା ମିଳୁଛି, ସେମିତି ପୁରୁଷାର୍ଥ ଯେମିତି କରିବ ସେଇ ଅନୁଯାୟୀ ତୁମକୁ ପଦ ମିଳିବ। ଲକ୍ଷ୍ମୀ ନାରାୟଣ ହେଉଛନ୍ତି ଯେତେ ମନୁଷ୍ୟ ଆତ୍ମା ଅଛନ୍ତି ସମସ୍ତଙ୍କ ଭିତରେ ତାଙ୍କର ହେଲା ଶ୍ରେଷ୍ଠତମ ଆତ୍ମା। ଲକ୍ଷ୍ମୀ ନାରାୟଣଙ୍କର ସବୁଠୁ ଭଲ ଆତ୍ମା। ଆଉ ପରମାତ୍ମା ତ ସେ ଅଲଗା ହେଇଗଲେ। ଆତ୍ମାମାନଙ୍କ ଭିତରେ ଲକ୍ଷ୍ମୀ ନାରାୟଣଙ୍କର ଆତ୍ମା ହେଲା ଶ୍ରେଷ୍ଠ ଆତ୍ମା। ବାବା କହିଲେ ଯେ ଭଲ ପୁରୁଷାର୍ଥ କରିବା, ବାବାଙ୍କ ସହିତ ସ୍ମୃତିରେ ରହିବା, ତାହେଲେ ଆମେ ଉଚ୍ଚ ପଦ ପାଇବା। ଆମର ତ ସ୍ମୃତି ବାବା ଦେଇ ଦେଇଛନ୍ତି, ଆମକୁ କହିଦେଇଛନ୍ତି, ଆମର 84 ଜନ୍ମର କଥା କହିଦେଇଛନ୍ତି, ସୃଷ୍ଟିର ଆଦି ମଧ୍ୟ ଅନ୍ତର କଥା କହିଦେଲେ, ଆତ୍ମା ବି 5000 ବର୍ଷରେ କି ପ୍ରକାର ରୋଲ୍ କରିଛି କହିଛନ୍ତି। ମାନେ ଏଇ ଆତ୍ମା ସତୋପ୍ରଧାନ ହେଇକି ସତ୍ୟଯୁଗରେ ରାଜାରାଣୀ ହୋଇଛି ବୋଲି ବାବା କହିଦେଇଛନ୍ତି। ତେଣୁ ଇଏ କଥା ଭାବିକି ମନରେ ଖୁସି ରହିବା, ଖୁସି ରହିବ, ପୁଣି ନଶା ଚଢ଼ିବ। ଏଇ କଥା ବାବା କହିଲେ, ସତ୍ୟଯୁଗ ଯିବା ପାଇଁ ଡ୍ରାମା ପୂର୍ବରୁ ପ୍ରସ୍ତୁତ ହେଇଛି। କିଏ ଯିବେ, କ'ଣ କରିବେ, କେମିତି କରିବେ, ଇଏ ସବୁ ଲିଖିତ ଆକାରରେ ରହିଛି ବା ପ୍ରସ୍ତୁତ ହେଇଛି, କିଛି ଏପଟ ସେପଟ ହେବନି। କିନ୍ତୁ ଆମେ ତ ଜାଣିନେ ନା କିଏ ପ୍ରକୃତରେ ଯାଇଥିଲେ। ତେଣୁ ବାବା କହୁଛନ୍ତି, ତୁମେ ତୁମର ଚେଷ୍ଟା ଜାରି ରଖ, ଯିଏ ଯିବା କଥା ତାର ସିଟ୍ ରହିଛି। ବାବା କହିଲେ, କିପରି ଆମେ ପାପ କେମିତି ବିନାଶ ହେବ, ଏଠାରେ ଆମେ କେମିତି ତମୋପ୍ରଧାନରୁ ସତୋପ୍ରଧାନ ହେବା। ଇଏ ଭାରତ ପତିତ ଥିଲା ବା ପାବନ ଥିଲା, ଭାରତ ସର୍ବଶ୍ରେଷ୍ଠ ପାବନ ଧନଧାନ୍ୟରେ ପୂର୍ଣ୍ଣ ଥିଲା, କିପରି ପତିତ ହେଲା? ଏଇ ଯେଉଁ ହାର ଜିତିର ଖେଳ, ପତିତରୁ ପାବନ ହେବା, ପାବନରୁ ପତିତ ହେବା, ଇଏ ହେଉଛି ଡ୍ରାମା। ଏଇ ଡ୍ରାମାର ରହସ୍ୟକୁ ବାବା ବୁଝାଉଛନ୍ତି। ବାବା କହୁଛନ୍ତି, ଗରିବକୁ ସାହୁକାର ଆସିକି ଦାନ ଦିଏ ବା ସାହାଯ୍ୟ କରେ, ସେମିତି ବାବା କହିବା କଥା, ବାବାଙ୍କର ମହିମା ଅପରମପାର, ଭାରତର ମହିମା ଅପରମପାର, ଆମ ପିଲାଙ୍କର ମହିମା ବି ଅପରମପାର। ବାବା କହୁଛନ୍ତି, ଏଇ ଭାରତ ଧନଧାନ୍ୟରେ ପୂର୍ଣ୍ଣ ଥିଲା, ଏବେ କାଙ୍ଗାଳ ହୋଇଯାଇଛି। ଯେଉଁମାନେ ତାଠାରୁ ନେଇଯାଇଥିଲେ ସେମାନେ ବର୍ତ୍ତମାନ ଋଣ ଆକାରରେ ଫେରଉଛନ୍ତି। ବର୍ତ୍ତମାନ ଆମେ ଭାରତକୁ ହିଁ ସତ୍ୟଯୁଗରେ ପରିଣତ କରିବାକୁ ବାବା ଆସିଛନ୍ତି। ତେଣୁ ଗୋଟିଏ ତାଙ୍କୁ ଆଲ୍ଲା ଅବଲୁଦ୍ଦିନ ବୋଲି କୁହାଯାଏ ବାବାଙ୍କୁ। କ'ଣ ଯେଉଁ କୁହୁକ ଦୀପ କଥା ଆମେ ଜାଣିଥିଲେ, ମାନେ ସାଙ୍ଗେ ସାଙ୍ଗେ ଯାହା ଚାହିଁବ ତାହା ମିଳିଯିବ। ସେମିତି ବାବା ବର୍ତ୍ତମାନ ଆମକୁ ଜୀବନ ମୁକ୍ତି ଅବସ୍ଥା ଦେଉଛନ୍ତି, ତାଙ୍କ ସମ୍ପତ୍ତି ଦେଖାଉଛନ୍ତି ବା ବୁଝାଉଛନ୍ତି କ'ଣ ଅଛି ବୋଲି, ପୁଣି ସ୍ୱର୍ଗ ସ୍ଥାପନ କରୁଛନ୍ତି। ତେଣୁ ବାବାଙ୍କୁ ବି ଆମେ ଆଲ୍ଲା ଅବଲୁଦ୍ଦିନ ବୋଲି କହିବା। ବାବା କହିଲେ ଯେ ଆମେ ଶ୍ରୀକୃଷ୍ଣଙ୍କ ମୁଖରେ ଲହୁଣୀ ଦେଖାଉଛନ୍ତି, ତାର ପ୍ରକୃତ ଅର୍ଥଟାକୁ ବାବା କହିଦେଲେ ଯେ ପ୍ରକୃତରେ ଭାରତ ତ ବର୍ତ୍ତମାନ ଅତି ପତିତ ହୋଇଯାଇଛି, ତମ ପ୍ରଧାନ ହେଇଯାଇଛି। ଅଲଗା ଦେଶ ଦେଶ ମଧ୍ୟରେ ଲଢ଼େଇ ଲାଗିବ, ସୃଷ୍ଟି ବିନାଶ ହେବ, ଭାରତରେ ବି ବହୁତ ପରିବର୍ତ୍ତନ ହେବ, ବିନାଶ ଲୀଳା ଚାଲିବ। କିନ୍ତୁ ସବୁ ଖଣ୍ଡ ନଷ୍ଟ ହେଇଗଲା ପରେ ନଷ୍ଟ ହେଇଯିବ, କିନ୍ତୁ ଭାରତ ଖଣ୍ଡ ରହିବ, ଏଠି ହିଁ ସ୍ୱର୍ଗ ରହିବ, ଶ୍ରୀକୃଷ୍ଣ ସେଥିରେ ମହାରାଜା ହେବେ। ସେଥିପାଇଁ ଶ୍ରୀକୃଷ୍ଣଙ୍କ ମୁହଁରେ ଲହୁଣୀ ଚିତ୍ର ଦେଖାଇ ଦିଆଯାଇଛି। ଶ୍ରୀକୃଷ୍ଣ ଲହୁଣୀ ଖାଉଛନ୍ତି ବୋଲି ଆମ ଭକ୍ତି ମାର୍ଗରେ ଚିତ୍ର ଅଛି। ବାବା କହିଲେ ଯେ ଭକ୍ତି ମାର୍ଗରେ ଆମେ ସମସ୍ତେ ସାକ୍ଷାତକାରର କଥା କହିଛେ। ସତ୍ୟ ଯୁଗରେ ଶ୍ରୀକୃଷ୍ଣଙ୍କ ସହିତ ମୀରା ନାଚିଥିଲେ, କିନ୍ତୁ ଆମେ ଯେ ଶ୍ରୀକୃଷ୍ଣଙ୍କ ସହିତ ରହିବା ବୈକୁଣ୍ଠପୁରରେ, ବାବା ଆସିଛନ୍ତି ଆମକୁ ସାଥିରେ ନେଇକି ସେଠିକି ପଠେଇବେ, ଏଇ କଥାରେ ଆମେ ନିଶ୍ଚିତ ଭାବରେ ସତ୍ୟତା ଅଛି ବୋଲି ସ୍ୱୀକାର କରିବା ବା ଭାବିଲେ ହିଁ ନଶା ଚଢ଼ିଲେ ଆମେ ପୁରୁଷାର୍ଥରେ ଆଗେଇବା। ବାବା କହିଲେ ଆମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବର୍ତ୍ତମାନ ଆମର ସାକ୍ଷାତକାର ହେଉଛି। ବାବା କହିଲେ ଯେ ଆମେ ପିଲାମାନେ ଭୁଲି ଯାଉଛେ। କାହିଁକି ଭୁଲି ଯାଉଛେ? ବାବାଙ୍କଠୁ ଏତେ ପାଇବା ସତ୍ୟ ଭୁଲି ଯାଉଛେ କାହିଁକି? ନା ଆମେ ରାବଣ ରାଜ୍ୟରେ ଅଛେ, ଆମକୁ ମାୟା ଆକର୍ଷଣ କରୁଛି, ମାୟା ବିରୋଧ କରୁଛି, ତେଣୁ ଆମେ ବେଳେବେଳେ ଭୁଲି ଯାଇକି ବିକର୍ମ କରୁଛେ। ତେଣୁ ବାବା ସବୁବେଳେ କହିଲେ ସେଥିପ୍ରତି ତୁମେ ସାବଧାନ ରହ, ନିଜର 84 ଜନ୍ମର ବୃତ୍ତାନ୍ତ ଆଖି ଆଗରେ, ଆଖି ସାମ୍ନାରେ ରଖ, ବାବାଙ୍କୁ ସବୁବେଳେ ମନେ ପକାଅ, ତାହା ହେଲେ ତୁମେ ଉଚ୍ଚ ପଦ ପାଇବ। ସେଥିପାଇଁ ବାବା କହିଲେ ଚାରିଟି ବିଗିନ୍ସ ଆଟ୍ ହୋମ୍। ପ୍ରଥମେ ନିଜ ପରିବାର, ନିଜ ସାହି ପଡ଼ୋଶୀ, ବନ୍ଧୁବାନ୍ଧବ ଏଇମାନଙ୍କ ଭିତରେ ନିଜର ଭଲ ଚଳଣି ଦେଖେଇ ବାବାଙ୍କ ଜ୍ଞାନ ପ୍ରତ୍ୟକ୍ଷତା କରିବା ପାଇଁ ବାବା ଆଜି ଗୋଟେ ଟାସ୍କ ଦେଲେ। ବାବା କହିଲେ ଯେମିତି ତୀର୍ଥଯାତ୍ରୀ କ'ଣ କରେ, ପ୍ରଥମେ ନିଜ ତୀର୍ଥ ଦେଖେ, ତୀର୍ଥ ଜାଗାକୁ ଯାଇକି ଆସିଲା ପରେ ରାସ୍ତାଘାଟ ଜାଣିଲା ପରେ ସିଏ ତାର ବନ୍ଧୁବାନ୍ଧବ ବା ଅନ୍ୟମାନଙ୍କୁ ନେଇକି ତୀର୍ଥ କରାଏ।
ସେମିତି ଆମେ ହେଉଛେ ତୀର୍ଥଯାତ୍ରୀ, ମାନେ ବାବାଙ୍କର ରୁହାନି ପଣ୍ଡା। ଆମେ ସବୁ ରାସ୍ତାଘାଟ ଜାଣିଗଲେଣି, କ'ଣ କଲେ ଆମେ ସତ୍ୟଯୁଗକୁ ଯିବା ବାବା ବତେଇ ଦେଇଛନ୍ତି। ସେଇ କଥା ଆମେ ସମସ୍ତଙ୍କୁ କହିବା। ବାବା କହିଲେ, ଯେଉଁମାନେ ଏଇ କୂଳର ହେଇଥିବେ ସେମାନେ ହିଁ ଏଇ କୂଳକୁ ଆସିବେ, ନହେଲେ ଆମେ ଯେତେ ବୁଝେଇଲେ ବତେଇଲେ କେହି ଆସିବେ ନାହିଁ। ବାବା କହିଲେ, ସତ୍ୟ ସଦ୍ଗୁରୁ କିଏ? ଆମର ତ ବିଭିନ୍ନ ଲୋକଙ୍କୁ ସଦ୍ଗୁରୁ କହିଦେଉଛନ୍ତି, କିନ୍ତୁ ବାବା କହିଲେ ଏଇ ଯେଉଁ ସଙ୍ଗମ ଯୁଗରେ ସ୍ୱୟଂ ପରମପିତା ପରମାତ୍ମା ଆସି ଆମକୁ ତମ ପ୍ରଧାନରୁ ସତ ପ୍ରଧାନ କରୁଛନ୍ତି। ସବୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର କଥା, ଆଉ ବ୍ରହ୍ମଲୋକ କ'ଣ, ସୂକ୍ଷ୍ମ ଲୋକ କ'ଣ, ସବୁ ପ୍ରକାର ପାଠ ପଢ଼େଇ ଆମକୁ ଜଣେଇ ଦେଲା ପରେ, ଆମେ ନିଶ୍ଚୟ ବୁଦ୍ଧି ହେଲା ପରେ ସେ ଆମକୁ ସାଥିରେ ନେବେ। ସେଇ କଥା ସେ କହିଲେ, ସଦ୍ଗୁରୁ ଆଉ କେହି ନୁହନ୍ତି, କେବଳ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ହିଁ ସଦ୍ଗୁରୁ, ତାଙ୍କ ସହିତ ଆମେ ଯିବା। ବାବା କହିଲେ, କେତେ ମିଥ୍ୟା କଥା କହୁଛନ୍ତି, ବାବାଙ୍କ ନାଁରେ କେତେ ମିଥ୍ୟା ଅପପ୍ରଚାର, ଦେବତାଙ୍କ ନାଁରେ କେତେ ଅପପ୍ରଚାର। କ'ଣ ନା ବାବାଙ୍କୁ କହୁଛନ୍ତି ଯେ ସେ ସର୍ବବ୍ୟାପୀ, ସେ ମତ୍ସ୍ୟ ବିଭିନ୍ନ ଅବତାର ନେଇଥିଲେ, ମତ୍ସ୍ୟ ଅବତାର, କଚ୍ଛପ ଅବତାର, ପାଣିରେ, ପବନରେ, ପଥରରେ, ଏଇଠି ସେଇଠି ସବୁଠି ଅଛନ୍ତି ବୋଲି ବାବାଙ୍କୁ କେତେ ଗ୍ଲାନି କରୁଛନ୍ତି। ଦେବତାମାନଙ୍କର ବି ବହୁତ ଗ୍ଲାନି ଅଛି, କପଟିଆ, ଛଳ, ଦଗାଦିଆ, ମାଖନ ଚୋର, ମାନେ କେତେ ପ୍ରକାରର ଅପବାଦ ଦେଇଛନ୍ତି। ବାବା କହୁଛନ୍ତି, ବିଭିନ୍ନ ଲୋକ ଏଇ ରାବଣ ରାଜ୍ୟରେ ବର୍ତ୍ତମାନ ମନ ସମସ୍ତଙ୍କର କଳୁଷିତ, ସେ ବିଭିନ୍ନ କଥା କହିବେ, ଭକ୍ତି ମାର୍ଗ କଥା କହିବେ, ପୁରାଣ ଶାସ୍ତ୍ର କଥା ପଢ଼ିବେ, କହିବେ, ତୁମେ କାହାରି କଥା ଶୁଣ ନାହିଁ କି କାହା କଥାରେ ଆମେ ଭାସିଗଲେ ବା ତାଙ୍କ କଥାରେ ଯଦି ଆମେ ମୁଗ୍ଧ ହୋଇଯିବା, ବାବାଙ୍କ ହାତ ଛାଡ଼ିଦେବା ଜାଣ। ତେଣୁ ଆମେ ଖରାପ କଥା ଶୁଣିବାନି, ଖରାପ କଥା ଦେଖିବାନି। ବାବା କହୁଛନ୍ତି ଭଲ କାମରେ ହିଁ ମନ ଦେବା। ବାବା କହିଛନ୍ତି ଯେ ସତ୍ୟଯୁଗ ରାଜତ୍ୱ ଆମ ସାମ୍ନାରେ ଅଛି। ଆମେ କେବେ ଭାବିନଥିଲେ ଯେ ଆମେ ତ ଡାକୁଥିଲେ ବିକଳ ହେଇକି, ହେ ଭଗବାନ, ହେ ପତିତ ପାବନ, ଆସ ଆସ, ଆମକୁ ଏ ଭବଜଳରୁ ଉଦ୍ଧାର କର, ଆମେ ଦୁଃଖରେ ରହିଛୁ ଇତ୍ୟାଦି ଆମେ କହୁଥିଲେ। କିନ୍ତୁ ବାବା ଯେ ଆମକୁ ନେଇକି ସ୍ୱର୍ଗରେ ରଖିବେ, ସ୍ୱର୍ଗର ମାଲିକ କରିବେ, ସତ୍ୟଯୁଗ ସ୍ଥାପନା କରିବେ ସ୍ୱୟଂ ପରମପିତା ପରମାତ୍ମା, ଏକଥା ଆମେ ଜାଣିନଥିଲେ। ବାବା ସେଇଥିପାଇଁ ଆମେ ଭଗବାନଙ୍କୁ ଦୟାର ସାଗର, କୃପାର ସାଗର କହୁଛେ। କାହିଁକି ନା ସିଏ ଆମକୁ ବାଟ ବତାଉଛନ୍ତି, ଆମ ପାଇଁ ସ୍ଥାପନା କରୁଛନ୍ତି, ଦେବୀ ଦେବତା ଧର୍ମ ସ୍ଥାପନ କରୁଛନ୍ତି, ସ୍ୱର୍ଗ ସ୍ଥାପନ କରୁଛନ୍ତି, ଦୁଃଖ ଦୁନିଆକୁ ବିନାଶ କରୁଛନ୍ତି, ଦୁଃଖ କେମିତି ପାଇବାନି ତା ପାଇଁ ବାଟ ବତାଉଛନ୍ତି। ତେଣୁ ସେ ଦୟାର ସାଗର। କିନ୍ତୁ ସିଏ ଦୟା କରିକି ଆମକୁ ପୁରୁଷାର୍ଥୀ, ଆମେ ବିନା ପୁରୁଷାର୍ଥରେ ଯାଇକି ସ୍ୱର୍ଗରେ ରାଜା ମହାରାଜା ହେଇଯିବା, ସେ କଥା ଆମେ ବୁଝିବା। ବାବା କହିଲେ ଈଶ୍ୱର ସ୍ୱର୍ଗ ସ୍ଥାପନ କରାନ୍ତି, ଈଶ୍ୱର ହିଁ ଦେବୀ ଦେବତା କରାନ୍ତି। ଭଗବାନ ଆସିଛନ୍ତି ବୋଲି ସେ ପାଠଟାକୁ ପଢ଼େଇଲେ ଜଣେଇଲେ ବୋଲି ସିନା ଦେବୀ ଦେବତା ହେଉଛନ୍ତି। ଯଦି କିଛି ନ ଜାଣିଥାନ୍ତେ, ଯେମିତି ରାବଣ ରାଜ୍ୟରେ ଥିଲେ, ମାୟା ସହିତ କାକବିଷ୍ଠା ସମାନ ସୁଖକୁ ନିଜକୁ ମାନେ ସେଇଥିରେ ମସ୍ତ ହୋଇ ଭାବୁଥିଲେ ଇଏ ହିଁ ସ୍ୱର୍ଗ, ତାହେଲେ ଆମେ କେବେ ଦେବୀ ଦେବତା ହୋଇପାରିନଥାନ୍ତେ। ତେଣୁ ବାବା କହୁଛନ୍ତି ରାବଣ ରାଜ୍ୟ ଠାରୁ ମନକୁ ହଟେଇବା। ଆମେ ସ୍ୱର୍ଗର ମାଲିକ ଥିଲେ, ପୁଣି ବର୍ତ୍ତମାନ ସ୍ୱର୍ଗର ମାଲିକ ହେବା ପାଇଁ ଚେଷ୍ଟା କରୁଛେ, ପୁଣି ଆମେ ସ୍ୱର୍ଗର ମାଲିକ ହେବା। ଏଇ ନର୍କ, ଏବେ ତ ଆମେ ନର୍କର ମାଲିକ ହେଇଛେ, ନର୍କର ମାଲିକରୁ ସ୍ୱର୍ଗର ମାଲିକ ହେବା। ତେଣୁ ବାବା କହୁଛନ୍ତି ସ୍ନେହୀ ଆତ୍ମା ମାନେ ତମେ ସବୁବେଳେ ବାବାଙ୍କୁ ମନେ ପକାଅ, ବାବାଙ୍କ ଶ୍ରୀମତରେ ଚାଲ, ନିଜ ପ୍ରତି ଦୟା କର, ତାହେଲେ ସ୍ୱର୍ଗର ମାଲିକ ହୋଇଯିବ। ବାବା ପୁଣି କହିଲେ ଯେ ନିର୍ଗୁଣ ବାଳକର ଗୋଟେ ସଂସ୍ଥା ଅଛି। ଆମେ ସବୁବେଳେ କ'ଣ କହୁଥିଲେ ଭକ୍ତି ମାର୍ଗରେ, ଏ ମାନେ ଭଗବାନଙ୍କୁ କହୁଥିଲେ ଗୁଣର ସାଗର, ଆମେ ଆମ ନିଜକୁ କହୁଥିଲେ ନିର୍ଗୁଣ ହାର। ତେଣୁ ବାବା ଏଇଠି ବୁଝେଇଦେଲେ ଯେ ନିର୍ଗୁଣ ବାଳକର ଯେଉଁ ସଂସ୍ଥାଟିର ନାଁ ଲେଖିଛନ୍ତି, ଏଇଟା କେତେ ଭ୍ରମାତ୍ମକ କଥା। କାହିଁକି ନା ଆମକୁ ମାୟା ଅସତ୍ୟ କଥା କରେଇ ଦେଉଛି। ପ୍ରକୃତରେ ଯିଏ ଧର୍ମାତ୍ମା ବୋଲି ଯାହାକୁ କହୁଛେ ବା ସାଧୁ ସନ୍ଥ, ସେମାନେ ବୟସ୍କ, ସେମାନେ ବିକାର କ'ଣ ଜାଣିଛନ୍ତି, କିନ୍ତୁ ଛୋଟ ପିଲା ସେ ବିକାର କିଛି ଜାଣେନି। ତେଣୁ ଏଇଭଳିଆ ମାୟା ସବୁବେଳେ ଅସତ୍ୟକୁ ପ୍ରଶ୍ରୟ ଦେଉଛି, ବିଲକୁଲ ଅସତ୍ୟ କରିଦେଉଛି। ଏମିତିଆ କଥାକୁ ଆମେ ବୁଝିଗଲେ ଯେ ପ୍ରକୃତରେ ଆହୁରି ବି କଥା ଅଛି। ଗୀତା ପଢ଼ୁଛନ୍ତି, ଭଗବାନ ଉବାଚ କହୁଛନ୍ତି, କାମ ବିକାର ମହାଶତ୍ରୁ କହୁଛନ୍ତି, କିନ୍ତୁ ପ୍ରକୃତରେ ଭଗବାନ କିଏ, କାମ କ'ଣ, କାମ କେମିତି ଆମର ମହାଶତ୍ରୁ, ସେଥିରୁ ମୁକ୍ତି ହେଲେ ଆମେ କେମିତି ପବିତ୍ର ହେବା, ପବିତ୍ର ଧାମକୁ ଯିବା, ସେ କଥା ଜାଣିନାହାନ୍ତି। ବାବା ସୃଷ୍ଟିର ଆଦି ମଧ୍ୟ ଅନ୍ତର କଥା କହିଲେ, ଦୁଃଖଦାୟୀ ଦୁନିଆରୁ କେମିତି ଆମେ ଯାଇକି ସୁଖ ଧାମରେ ରହିବା ସେ କଥା ବି କହିଦେଉଛନ୍ତି। ବାବା କହିଲେ ଯେ ବର୍ତ୍ତମାନ ସଂସାରରେ ଗୋଟିଏ ପରିବାରରେ ବାପା ଯଦି ଜ୍ଞାନରେ ଚାଲୁଛି, ମା ଚାଲୁନି, ପୁଅ ଯଦି ଭଗବାନଙ୍କୁ ଚିହ୍ନିଲାଣି, ଆଉ କିଏ ଚିହ୍ନି ନାହାନ୍ତି, ଏଇଭଳି ଯେଉଁ ଘଟଣା ଘଟୁଛି, ସେଥିପାଇଁ ମାୟା ବହୁତ ଆବରିକି ରଖୁଛି। ପୁଅ ଚାହୁଁଛି ବାହା ହେବ ନାହିଁ, ବାପା ମା କିନ୍ତୁ ଜ୍ଞାନରେ ନାହାନ୍ତି, ସିଏ ତାକୁ ବାଧ୍ୟ କରୁଛନ୍ତି ତୁ ବାହା ହ। ବାବା ସେଥିପାଇଁ ଆମେ ବାବାଙ୍କୁ ଭୁଲି ଯାଉଛୁ ବୋଲି ବ୍ୟାଜ୍ ଲଗେଇବାକୁ କହୁଛନ୍ତି ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ମାନେ, କାହିଁକି ନା ବାବାଙ୍କୁ ଆମେ ଭୁଲି ଯାଉଛେ। ସେମିତି ଘରେ ଯଦି ଏପଟ ସେପଟ ହେଉଥିବ, ତାମାନେ ପୁଅକୁ କେତେ କଷ୍ଟ କରିବାକୁ ପଡ଼ୁଛି। କିନ୍ତୁ ଯିଏ ବାବାଙ୍କର ହାତ ଧରିଛି, ସେ ମାୟା ସହିତ ଲଢ଼େଇ କରିକି ବାବାଙ୍କ ସହିତ ରହିବ, ନିଶ୍ଚୟ ରହିବ ହିଁ ରହିବ। ଏବେ ତ ଦୁନିଆରେ କେତେ ବିଚାର ବିମର୍ଶ ଚାଲିଛି, କେତେ ଅତ୍ୟାଚାର ଚାଲିଛି। ଦରକାର ପଡ଼ିଲେ ଧନ ପାଇଁ ବାପାକୁ ବି ପିଲା ହାଣି ଦେଉଛନ୍ତି, ମା ବା ସ୍ୱାମୀ ସ୍ତ୍ରୀ ମାଡ଼ଗୋଡ଼ ପିଟାପିଟି ହେଉଛନ୍ତି। ଏସବୁ କଥା ବାବା କହିଦେଲେ ଯେ ଏଗୁଡ଼ାକ ସଂସାରରେ ବର୍ତ୍ତମାନ ରାବଣ ରାଜ୍ୟରେ ଚାଲିଛି, ତୁମେ ଏଇସବୁ ଖରାପ କଥା ଦେଖ ନାହିଁ କି ଶୁଣ ନାହିଁ। ବାବା କହିଲେ ଯେ ବାବା ଆସିଛନ୍ତି, ଆଶୀର୍ବାଦ ଦେଉଛନ୍ତି। ମାୟା ଆମକୁ ସବୁବେଳେ ଅଭିଶାପ ଦେଉଥିଲା, ତେଣୁ ଆମେ ମାୟାର ଅଭିଶାପରୁ ବର୍ତ୍ତମାନ ଆମେ ମୁକ୍ତ ହେଇଯାଇଛେ। ସତ୍ସଙ୍ଗ ବର୍ତ୍ତମାନ ଚାଲିଛି। ସଙ୍ଗମ ଯୁଗରେ ସ୍ୱୟଂ ପରମ ପିତା ପରମାତ୍ମାଙ୍କ ସହିତ ଆମର ସତ୍ସଙ୍ଗ ଚାଲିଛି। ବାବା ଆମକୁ କହୁଛନ୍ତି, ତୁମେ ଆତ୍ମିକ ଉଦ୍ଧାରକାରୀ ନୌକା, ଏଇ ବିଶ୍ୱବାସୀଙ୍କୁ ତୁମେ ହିଁ ଉଦ୍ଧାର କରିବ। ବାବାଙ୍କର ମହିମା ଅପରମ ଅପାର, ଭାରତର ମହିମା ଅପରମ ଅପାର। ବାବା କହୁଛନ୍ତି ତୁମ ପିଲାମାନଙ୍କର ମହିମା ବି ଅପରମ ଅପାର। କାହିଁକି ନା ବାବା କହୁଛନ୍ତି ତୁମେ ତ ସତ୍ୟ ଡବଲ ପୂଜା ପାଉଛ। ସତ୍ୟ ଯୁଗରେ ତ ମନ୍ତ୍ରୀ ନଥାନ୍ତି, ଲକ୍ଷ୍ମୀ ନାରାୟଣ ଏତେ ପାୱାରଫୁଲ୍, ଏତେ ସୂକ୍ଷ୍ମ ବୁଦ୍ଧି ସେମାନଙ୍କର ଯେ ସେମାନେ ମନ୍ତ୍ରୀର ଆବଶ୍ୟକତା ତାଙ୍କ ପାଖରେ ନଥାଏ, ସିଏ ସବୁଠାରୁ ଅଧିକ ବୁଦ୍ଧିମାନ। କିନ୍ତୁ ଏବେ ଦେଖନ୍ତୁ, ରାଜଶାସନରେ ବି ମନ୍ତ୍ରୀ ରହୁଛନ୍ତି। ଏବେ ତ ପ୍ରଜାମାନେ ପ୍ରଜାଙ୍କ ଉପରେ ଶାସନ କରୁଛନ୍ତି। ତେଣୁ ବାବା କହିବା କଥା, ଆମେ ଜାଣିଗଲେ ସତ୍ୟଯୁଗର ମହତ୍ତ୍ୱ କ'ଣ, ସତ୍ୟଯୁଗକୁ ଯିବା ପାଇଁ ରାସ୍ତା କ'ଣ, ସବୁ ଜାଣିବା ପରେ ଯଦି ଏବେ ଆମେ ପୁଣି ବାବାଙ୍କୁ ଭୁଲିବା, ପୁଣି ଦରକାର ପଡ଼ିଲେ ସେଇ ଅସତ୍ୟ ବାଟରେ ଚାଲିବା, ତାମାନେ ଆମେ ପୁରୁଷାର୍ଥ କରିପାରିବା ନାହିଁ। ବାବା ସବୁ କଥା ବୁଝେଇ ଦେଉଛନ୍ତି। ବାବା ସେଥିପାଇଁ ଆଜି କହିଲେ, ପିଲାମାନେ ତମେ ତ ସବୁ ଶୁଣିଲ, ବୁଝିଲ, ବର୍ତ୍ତମାନ ଧାରଣା କ'ଣ କରିବ ସେ ବିଷୟରେ ଜାଣ। ବାବା କହିଲେ, ବାବାଙ୍କୁ ମନେ ପକାଇବା ସହିତ ଅନ୍ୟମାନଙ୍କୁ ନିଜ ଭଳି କରିବାର ସେବା ମଧ୍ୟ କରିବା। ଚାରିଟି ବିଗିନ୍ସ ଆଟ୍ ହୋମ୍ ମାନେ ପ୍ରଥମେ ଦାନ ପୁଣ୍ୟ ନିଜ ଘରୁ ଆରମ୍ଭ କରିବା, ସମସ୍ତଙ୍କୁ ସ୍ନେହର ସହିତ ବୁଝେଇବା। ଏଇ ପୁରୁଣା ଦୁନିଆ ଠାରୁ ବେହଦର ବୈରାଗୀ ହେବାକୁ ପଡ଼ିବ। ଖରାପ କଥା ଶୁଣିବାନି, ଖରାପ କଥା ଦେଖିବାନି। ଆମେ ସେହି ବେହଦ ବାବାଙ୍କର ସନ୍ତାନ ବୋଲି ନିଜକୁ ଭାବିବା। ଆମର କୁବେର ସମ୍ପତ୍ତି ଆମର ଅଛି, ଏଇ ଖୁସିରେ ଆମେ ରହିବା। ବାବା ପୁଣି ବରଦାନ ସବୁବେଳେ ପିଲାଙ୍କୁ ଦେଉଛନ୍ତି। ଆଜି ଆମମାନଙ୍କୁ ବରଦାନ ଦେଲେ, ନିଜର ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମକୁ ଫଳଦାୟକ କରିବା, ଯାହାଫଳରେ ଆମେ ଆତ୍ମିକ ପ୍ରଭାବଶାଳୀ ଆତ୍ମା ହେବା। ଆମେ ପ୍ରଭାବଶାଳୀ ଆତ୍ମା ହେବା ପାଇଁ ଆମର ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମ ଫଳଦାୟକ ହେବ। ଯେତେବେଳେ ବି କୌଣସି ଆତ୍ମାର ସମ୍ପର୍କରେ ଆସୁଛେ, ତା ପ୍ରତି ମନର ଭାବନା, ସ୍ନେହ, ସହଯୋଗ ଏବଂ କଲ୍ୟାଣ ପ୍ରଭାବଶାଳୀ ହେବ। ମାନେ ସିଏ ଆମ ପାଖକୁ ଆସିଲା ମାନେ ଆମେ ତାକୁ ଏଇ ପ୍ରକାରର ମାନେ ସ୍ନେହ, ସହଯୋଗ ଆଉ ବାଣୀ ମାଧ୍ୟମରେ, ସଂକଳ୍ପ ମାଧ୍ୟମରେ ତାକୁ ଏମିତି କରିବା, ସିଏ ଆମ ଦ୍ୱାରା ପ୍ରଭାବିତ ହେଇଯିବ। ଆଉ ଆମେ ସାହସ ଏବଂ ଶକ୍ତି ତା ଆମର ଥିବା ସାହସ ଶକ୍ତିକୁ ସେ ଅନୁଭବ କରିକି ତା ଦ୍ୱାରା ବି ସେ ପ୍ରଭାବିତ ହେବ। ସାଧାରଣ କଥାରେ ଆମେ ସମୟ ନଷ୍ଟ କରିବା ନାହିଁ। ଆମର ପ୍ରତ୍ୟେକ କର୍ମ ଯେମିତି ଫଳଦାୟକ ହେବ, ଆମେ ଅନ୍ୟ ପ୍ରତି ଦୟାବାନ ହେବା, ତାଙ୍କୁ ଆମେ ପାଠ ପଢ଼େଇବା, ପରସ୍ପର ଭିତରେ ମଧ୍ୟ ଆମେ ସବୁବେଳେ ସେଇ ପ୍ରଭାବଶାଳୀ କଥାବାର୍ତ୍ତା ହେବା। ସେବା କ୍ଷେତ୍ରରେ ଯଦି ଆତ୍ମିକ ପ୍ରଭାବଶାଳୀ ହେବା, ତେବେ ଯାଇ ଆମେ ବାବାଙ୍କୁ ପ୍ରତ୍ୟକ୍ଷ କରିପାରିବା ସମସ୍ତଙ୍କ ସମ୍ମୁଖରେ। ବାବା ବି ଆଜି ସ୍ଲୋଗାନରେ ସେଇ କଥା କହିଲେ, ଶୁଭ ଚିନ୍ତକ ମଣି ହେବା, ଯାହାକି ଆମର କିରଣ ବିଶ୍ୱକୁ ଆଲୋକିତ କରିପାରିବ। ବାବା ତ କେତେ ପାଠ ପଢ଼ଉଛନ୍ତି, ବୁଝାଉଛନ୍ତି, ତା ସହିତ ଦାୟିତ୍ୱ ବି ଦେଉଛନ୍ତି। କାହିଁକି ନା କର୍ତ୍ତବ୍ୟ ସହିତ ଅଧିକାର ବି ଥାଏ। ଅଧିକାର ପାଇବାକୁ ଆମେ ମନ କରିଛେ, ତେଣୁ କର୍ତ୍ତବ୍ୟ ବି କରିବାକୁ ପଡ଼ିବ। ଆମେ ସମସ୍ତେ ସେଇଥିରେ ନିଶ୍ଚିତ ଭାବରେ ସମୟ ଦେବା। ଓମ୍ ଶାନ୍ତି।